କେମିତି ଫିଲ୍ ହେଉଛି? ତମର ଦୁଇଟା ଶାଳୀ ତମ ପାଖରେ ଆଜି ଅଛନ୍ତି।
ମୁଁ ଆଜି ବହୁତ ଖୁସି ଅଛି।
Hi guys, good morning. Welcome or welcome back to my ଦେଖିକି ଜାଣିପାରୁଥିବେ ତ। ହଁ, ଆମେ ଆଜି ମୋ ବଡ଼ବାପା ଝିଅ ଭଉଣୀ ଘରକୁ ଯାଉଛୁ। ତା ଘରେ ଟିକେ ମସ୍ତି କରିବୁ ଆଣ୍ଡ ସେଠି କ'ଣ କ'ଣ କରୁଛୁ ଆପଣମାନେ ଏନ୍ଜୟ କରନ୍ତୁ। ସୋ ମୁଁ ଯାଉଛି, ରେଡ଼ି ହେବି, ଆଉ ଟିକେ ପରେ ସେ ଭାଇ ଆସିବେ ନେବା ପାଇଁ, ମୋ ଭଉଣୀଙ୍କର ହଜବେଣ୍ଡ। ସୋ ମୁଁ ଯାଇକି ତାଙ୍କ ସହିତ ମାନେ ଭଉଣୀ ଘରେ ଆପଣମାନଙ୍କ ସହିତ କଥା ହେଉଛି। ଟିଲ୍ ଦେନ୍ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଣ୍ଡ ୱେଟ୍ କରନ୍ତୁ। ଟାଟା। ସୋ ଆମେ ରେଡ଼ି ହେଇଯାଇଛୁ, ଭାଇ ଆସୁଛନ୍ତି, ଆମେ ଯାଉଛୁ। ମୁଁ ଆପଣମାନଙ୍କୁ ରାସ୍ତାରେ ଟାଟା। ଆମେ ଆସିକି ମୋ ଦିଦି ଘରେ ପହଞ୍ଚି ଯାଇଥିଲୁ ଅଲରେଡ଼ି, 10 ମିନିଟ୍ ହେବ। ମୋ ଦିଦି କିନ୍ତୁ ଗାଧେଇ ନଥିଲା, ଏବେ ଯାଇକି ଗାଧେଇକି ଆସିଲା। ଆଣ୍ଡ ପଛରେ ପୁଅ, ଆଉ ଗୋଟେ ଦିଦି ଏଠି ଫୋନ୍ ଭିତରେ ପଶିଯାଇଛି, ବିଲେଇ ହେଇଯାଇଛି, ମୋ ଆଖି ତଳେ କଳା ଲାଗିଗଲା। ହାଏ କର, ହାଏ କର।
ପୁଅ, ହାଇ କରିଦେ।
ଆଉ ଆଜି କ'ଣ ସ୍ପେଶାଲ କ'ଣ ମାନେ ଆସୁଛୁ କ'ଣ?
ଆଜି ହବ ଆଳୁ ବାଲା ବିରିୟାନୀ। ଆଉ ପନିର ମଲାଇ କରି। ଆଉ ପାମ୍ପଡ଼ ଟିକେ ଛଣା ହବ।
ଆଜି ଆକ୍ଚୁଆଲି ଆଇଁଷ ହେଇପାରିବନି, କାହିଁକିନା ଆଜି ରାମନବମୀ, ତ ସେଥିପାଇଁ ଆଇଁଷ ତ ହେଇପାରିବନି ସଣ୍ଡେରେ। ତ ଆମେ ଭେଜରେ ଆଜି ପାର୍ଟି ଆଉ ମସ୍ତି। ଗରମ ହେଲା ବେଳେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଆମ ଜଳଖିଆ ବି ଜଷ୍ଟ ସରିଲା। ସୋ ବି ଆଳୁ ବିରିୟାନୀ ପ୍ରିପାରେସନ୍ ମୋ ଭଉଣୀ ଲାଗିଗଲାଣି। ତ ଚାଲ ଚାଲ ଦେଖିବା। ତ ଏଇଠି ଆଳୁଟାକୁ ବଏଲ୍ କରିବା ପାଇଁ ରଖାହେଲା, ହାଫ୍ ବଏଲ୍। ତା ଦେହରେ ଟିକେ ଫୁଡ଼୍ କଲର୍ ପକାହେଲା କଲର୍ ଆସିବା ପାଇଁ। ମୁଁ ଭଏସ୍ ଏଥିପାଇଁ କାଟିଦେଲି, ବ୍ୟାକଗ୍ରାଉଣ୍ଡ ନଏଜ୍ ଥିଲା ବୋଲି, ତ ମୁଁ ମୋ ଭଏସ୍ ଆଡ଼୍ କରିଦେଲି। ତୁ କ'ଣ ପିଉଛୁ?
ଥଣ୍ଡା।
ଥଣ୍ଡା ଦେଖିଦେଲୁ ଟିକେ, ଥଣ୍ଡାଟା ଦେଖିଦେଲୁ। ମୁଁ ଏଠି ଏଇଟା ଧନିଆ ନା ପୋଦନା? ଧନିଆ, ପୋଦନା। ମୁଁ ଏଠି ପୋଦିନା ପତ୍ର ଛଡ଼ଉଛି, ସେମାନେ ସେପଟେ ପିଆଜ ହରିକା କଟାକଟି କରୁଛନ୍ତି।
This is ପୁଦିନା, ପୁଦିନା, ପୁଦିନା।
ପୁଦିନା। ବାବା, କ'ଣ ଏଇଟା?
ଏଇଟା ଗୋଟେ ଥଣ୍ଡି।
ଥଣ୍ଡି ନା? ଆଉ ସେପଟେ ଆମର ଗୁଗଲ ଦେଦେ ପିଆଜ କାଟୁଛନ୍ତି, କାନ୍ଦୁଛନ୍ତି ବି। ଆପଣ ଏତେ ଜଲ୍ଦି ଶାଶୁଘରକୁ ଯାଉନାହାନ୍ତି, ଅବିଠୁ କାନ୍ଦନ୍ତୁନି। କ'ଣ ଶାଶୁଘରକୁ କ'ଣ ଅବି ଯାଉଛି କି? ଅବିଠୁ କାନ୍ଦିଲୁଣୁ ପିଆଜ କାଟି କାଟି, କାନ୍ଦେ ନା ଲୋ।
ବାପ ଘରେ ଲାଗୁନାହିଁ ମନ।
ବାବା ତାଙ୍କର ବାପା। ଫାଷ୍ଟ ଆଳୁ ଫ୍ରାଏ ହେଇକି ବାହାର କରାହେଇଗଲା, ତାପରେ ପିଆଜ ସରୁ ସରୁ କଟା ହେଇକି ତାକୁ ବି ଛଣା ହେଉଛି।
ଡିପ୍ ଫ୍ରାଏ ହବ।
ଡିପ୍ ଫ୍ରାଏ, ଇଏ ବି ଡିପ୍ ଫ୍ରାଏ ହେବ, ସିଏ ବି ଡିପ୍ ଫ୍ରାଏ ହେବ, ଇଏ ବି ଡିପ୍ ଫ୍ରାଏ ହେବ।
ପନିର ଛଣା।
ତାପରେ ତା ପୂର୍ବରୁ ପନିର ଛଣା ସରିଗଲା, ଆଳୁ ଛଣା ସରିଯାଇଥିଲା, ପନିର ବି ଛଣା ହେଇଯାଇଥିଲା। ଦେନ୍ ବି ପ୍ରୋସେସ୍ ଷ୍ଟାର୍ଟ ହେଲା। ଏଇଟା କ'ଣ, କେଉଁ ମସଲା, କ'ଣ କ'ଣ?
ଅଦା, ରସୁଣ, ପିଆଜ ଆଉ ଲଙ୍କା ପେଷ୍ଟ। ଆଉ କଡ଼େଇରେ ତେଲରେ ଟିକେ ଚିନି ପକାଇଛି, ଚିନିଟା ଲାଲି ଟିକେ ମୁଗ ତା ଗ୍ୟାସ୍ ମସଲା ପକା ହେଲା।
ଲାଲି ହେବା ପାଇଁ। ଆଚ୍ଛା। ହଳଦୀ।
ହଳଦୀ ଗୁଣ୍ଡ 2 ଚାମଚ।
ଆପଣ ମସଲା କ୍ୱାଣ୍ଟିଟି ଦେଖି ପକେଇବେ ଆଉ ନା?
ଜିରା 1 ଚାମଚ, ଧନିଆ ପାଉଡର 1 ଚାମଚ, ମିଶେଇଦବା ଆଉ କଣ।
ବୁଝିଲି, ଆଚ୍ଛା।
2 ଚାମଚ ହେଲା।
ଲଙ୍କା ଦେଖିକି ପକେଇବ ଟିକେ ଆଉ।
କଲର୍ ପାଇଁ ପକେଇବ ଆଉ ଟିକେ, ଯେମିତି ବଢ଼ିଆ କଲର୍ ଆସିବ ମିଶି ମିଶି। ତା ଦେହରେ ଟିକେ ପାଟିରେ କହ, ଚିକେନ ମସଲା ପଇଲା।
ଚିକେନ ମସଲା ଗୋଟେ ପ୍ୟାକେଟ୍।
ହଁ, ଏଭରେଷ୍ଟ। ଆଉ ମସଲା ଘାଣ୍ଟି ଦବ।
ମଝିରେ ମଝିରେ ମସଲା ଘାଣ୍ଟୁନୁ, ମସଲା ଲାଗିଯିବ।
ଆଳୁ ବିରିୟାନୀର ପ୍ରୋସେସ୍ ଏଇଟା ହେଲା।
ଏଇଟା ସ୍ପେଶାଲ ରେସିପି ତାର, ସେ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ କରିକି ଖାଇବ, ତାପରେ କମେଣ୍ଟ ସେକ୍ସନରେ ଜଣେଇବ କେମିତି ଲାଗିଲା ରେସିପି କରିକି ଖାଇଲ। ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
ଅନୁସାରେ ଲୁଣ। ତାପରେ ବିରିୟାନୀ ମସଲା, ସାହି ବିରିୟାନୀ ମସଲା।
ବ୍ଲାକ୍ ବ୍ଲାକ୍ ହେଇକି ଆସିଗଲାଣି ପୁରା।
ତେଲ ଛାଡ଼ିଗଲା।
ଅବି ଆଳୁର ଟାଇମିଂ। ଆଳୁ ସବୁ ଫ୍ରାଏ ହେଇକି, ହଁ, କାଟିଦେବେ ତାକୁ ମଝିରୁ ଗୋଟେ, ମାନେ ଦୁଇ ପିସ୍ ଲେଖା। ଦେନ୍ ଅବି ତାକୁ କଟା ହେଇଛି ନା ଗୋଟା ଅଛି? ଆଚ୍ଛା, ଗୋଟା ଅଛି, ଆପଣ କାଟି ପାରିବେ।
କାଟି ପାରିବେ।
ହଁ, ଛୋଟ ଥିଲେ।
ସାଇଜ ଆଳୁ ହେଲେ କାଟିବେନି। ୱାଓ, କଲରଟା ବଢ଼ିଆ ଦେଖାଯାଉଛି। ଦେଖା ବ୍ଲଗ ଦିଅ କଡ଼େଇଟା।
କ'ଣ ପୋଦିନା ପତ୍ର, ପିଆଜ ଛଣା,
କାଜୁ, କିସମିସ, ଗୁଲକନ୍ଦ ଆଉ ବିରିୟାନୀ ମସଲା ହାତ ତିଆରି, ଯୋଉ ଜାଇଫଳ, ଜାଇଫଳ, ଡାଲଚିନି, ଗୁଜୁରାତି, ଏରା ସବୁ ମିକ୍ସିଂ ଗୁଣ୍ଡ ପଡ଼ିକି ଏଇଟା ଟିକେ ଏମିତି ଗୋଳା ହବ। ଛାଣିବେନି ପୋଦିନା ପତ୍ର, ତାର ସ୍ମେଲଟା।
ବିରିୟାନୀ ଖାଇକି ଶୋଇଯାଇଥିଲୁ ଆଣ୍ଡ ଅବି ଆଇସ୍କ୍ରିମ୍ ଚାଲିଛି ସମସ୍ତଙ୍କର ଆଇସ୍କ୍ରିମ୍। ଏପଟେ ଭାଇଙ୍କର କୁଲଫି, ମୋ ଦିଦିର ବି କୁଲଫି, କିନ୍ତୁ ମୋର ଆଉ ମୋ ଦିଦିର କୋନ୍। ମାନେ ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଉପରକୁ ପଳେଇଥିଲୁ ରିଲ୍ ବନେଇବା ପାଇଁ। ଅବଶ୍ୟ ଆମେ ବାହାରିଲୁଣୁ ଦିଦି ମୁଁ ଯିବା ପାଇଁ, ସେ ଆମକୁ ଖୁଆଇ ଦେଉଛି। ଯାଉଛୁ, ଆମକୁ ଯାଉଛନ୍ତି ଭାଇ ଆଉ ଦିଦି ଛାଡ଼ିବା ପାଇଁ। ସୋ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, ତାପରେ ମୁଁ ଆଉ କଣ୍ଟିନ୍ୟୁ କରିବିନି। ତ ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟସରେ ଜଣାଇବେ ଆଣ୍ଡ ଭିଡ଼ିଓକୁ କ'ଣ କରିବେ? ଲାଇକ୍ ସେୟାର କରିବେ,
କରିବ, ସେୟାର କରିବ।